ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେ ଥଣ୍ଡା ପୁରା ଲାଗୁଛି। ଟାଇମ୍ ବର୍ତ୍ତମାନ ହେଇଛି ତ 5:30, ତ 6ଟା ବାଜିଲାଣି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଉଠି ସାରିଲିଣି, ଗାଧେଇ ବି ସାରିଲିଣି, କିନ୍ତୁ ମୁଣ୍ଡ କୁଣ୍ଡେଇନି। ତ ଦେଖନ୍ତୁ ପୁରୀର ପରିବେଶଟା ଆପଣମାନେ ଦେଖନ୍ତୁ, ପୁରା ପବନ ପୁରା ବାଡ଼ଉଛି ଛାତ ଉପରଟା। ଫର୍ଚା ହେଇଯାଉ, ଆପଣମାନଙ୍କୁ ଦେଖାଉଛି ମନ୍ଦିରଟା। ମୁଁ ଏଠି ଛାତ ଉପରେ ଭିଡ଼ିଓ ବନାଉଛି, ତ ମନ୍ଦିର ବି ଦେଖାଯାଉଛି। ଏଠି ଦେଖନ୍ତୁ, ଇଏ ଆମର ଶ୍ରୀମନ୍ଦିର। ଆମେ ଜଗାକୁ ପୁରା ପାଖରୁ ପୁରା ଦେଖିପାରୁଛୁ। ଦେଖନ୍ତୁ ସାଙ୍ଗମାନେ, ଆମର ରୁମ୍ରୁ ଉଠିଲେ ସକାଳୁ ସକାଳୁ ଜଗା ଦର୍ଶନ। ଦେଖନ୍ତୁ। ହାଏ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ରୁମ୍ ଛାଡ଼ିଲୁ। ଚାଲନ୍ତୁ ଏବେ ଯିବା। ଆମେ ବ୍ୟାଗ୍ ପତ୍ର ପୁରା ଧରିକି ରେଡି ରେଡି। ଉଠିଲା ବେଳକୁ ବହୁତ କଷ୍ଟ, କିନ୍ତୁ ବସିଲା ବେଳକୁ ବହୁତ ପୁରା ସହଜ। ପବନ ପୁରା ବହୁଛି, ପୁରା ଶୋଇନି ପବନ।
ଦାଣ୍ଡ ପାଟିଦେଲୁନି।
ବର୍ତ୍ତମାନ ଚାଲିଛି ବୁଲା।
କିଛି ପଇସା ତାକୁ ସେ ଯୋଉ 2 ଲକ୍ଷ ଟଙ୍କା କହୁଛି, ସୁଧ ଆମକୁ ଦିଏ।
ଭାলো হবে না নয়টা কিংবা হবে ঠিক ওটা তো।
ଭିଡ଼ିଓ ମୁଇଁ ଜାଣି ତ।
उत्तम ठाकुर, आप जहाँ कहीं भी हैं, सिंह द्वार के सामने आइए। उत्तम ठाकुर, आपके दोस्त, आपके परिवार लोग सिंह द्वार के सामने आपके इंतजार में हैं, आके दर्शन कीजिए।
ଚାଲ, ଆଗକୁ ଚାଲ, ଆସ।
ମାନେ ଆମେ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ, ଦେଖନ୍ତୁ। ଆମେ ଆସି ଦେଖନ୍ତୁ ନରେନ୍ଦ୍ର ପୋଖରୀ ଆସିକି ପହଞ୍ଚିଗଲୁ। ଆମେ ଏପଟକୁ ଗଲେ ଆପଣମାନଙ୍କୁ ବ୍ଲଗ୍ ନରେନ୍ଦ୍ର ପୋଖରୀ ପାଣି। ବର୍ତ୍ତମାନ ଆସିକି ପହଞ୍ଚିଲୁ ଗୁଣ୍ଡିଚା ମନ୍ଦିର ପୁରୀ। ପହଡ଼ ପଡ଼ିଛି ଦେଖନ୍ତୁ, ତ ପହଡ଼ ପଡ଼ିଛି, ତ ଖୋଲା ଯାଇନି। ଦେଖନ୍ତୁ ମନ୍ଦିର ଯେତିକି ଯାହା ହେଲା ହେଲା।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, କାଲି ତ ମୁଁ ଆସିଲି, ମାନେ ରାତି 10ଟାରେ ଆସିଲି।
ତ 10ଟାରେ ଯେଉଁ ଆସିକି ମାନେ ତ ଆପଣମାନେ ଜାଣିପାରୁଥିବେ ଶୀତ ଦିନ ତ ଏତେ ଜୋରରେ ଶୀତ, ମାନେ ବାଇକ୍ରେ ରାଣୀଗୁଡ଼ା ଷ୍ଟେସନ ପୁଣି ଏଠିକି ଆସିବା ପାଇଁ ପଡ଼ିଲା ହେଲା। ତ ପୁଣି ଭୋର ମୁଆଁ ଗଲାବେଳକୁ ସାଙ୍ଗମାନେ କିଛି ବି ଆମର ଯୋଜନା ନଥିଲା ଆମେ ଏମିତି ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଭାଗ୍ୟରେ ଥିଲେ ଦର୍ଶନ କରିବା ପାଇଁ ସୁଯୋଗ ମିଳେ ହେଲା। ତ ଏମିତିକା ସାଙ୍ଗମାନେ ଆମର ଆଗରୁ କିଛି ଏମିତି ଯିବାର ଏମିତି ପ୍ରୋଗ୍ରାମ ଏମିତି ନଥିଲା। ଆମର ଘରେ ଗୋଟେ ଛୋଟ ମୋଟିଆ ଭୋଜିଟିଏ ଥିଲା। ତ କହିଲେ ଆମେ ତ ନୂଆ ବର୍ଷକୁ କେମିତି ସିଆଡ଼େ ସାଙ୍ଗମାନେ ଯାଇପାରିନୁ, ତ ଆପଣମାନେ ବି ବ୍ଲଗ୍ରେ ଦେଖିଛନ୍ତି। ତ ଯାଇପାରିନୁ ଯେହେତୁ କହିଲୁ ଘରେ ଟିକେ ମାନେ ଯାହା ବି ଆଣିକି ଆଇଁଷ ଟିକେ ଆଣିକି କରିନା ଖାଇଦେଲେ ତ ଭୋଜି ହେଇଗଲା, ଆଉ କ'ଣ। ଏମିତିଆ ଆମର ଗୋଟେ ପ୍ରୋଗ୍ରାମ ଥିଲା। ତ ସାଙ୍ଗେ ସାଙ୍ଗେ ଭୋଜି କରିକି ଘରେ ଖାଇଛୁ। ତ ରାତି ହେଇଛି 7ଟା। 7ଟା ରାତିରେ ସେଠୁ ପ୍ରଭୁଙ୍କ ଡୋରି ଲାଗିଲେ, ଡୋରି ନ ଲାଗିଲେ ସାଙ୍ଗମାନେ କେମିତି ସିଆଡ଼େ ପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, ସତ କଥାଟା ଆଜ୍ଞା। ତ ରାତି 7ଟାରେ ମାନେ ସୋମବାର ମୋର ଥିଲା, ସୋମବାର ମୋର ଜନ୍ମଦିନ। ତ ଭାଇ ଏ ବର୍ଷ କହିଲେ ଯେତେ ସବୁ ଜଗନ୍ନାଥ ମନ୍ଦିର ଯୋଉ ପ୍ରଭୁ ଠାକୁର ସବୁ ଅଛନ୍ତି ସବୁଆଡ଼େ ତତେ ବୁଲେଇକି ଦର୍ଶନ କରି ସବୁଆଡ଼େ ଆସିବା। ତ ଏମିତିକା ସାଙ୍ଗମାନେ କଥା ହେଇଥିଲା ହେଲା। ତ ଅଛନ୍ତି ଯୋଉ ଆମର ଏଠି ଅନୁଗୁଳରେ, ତ ତାପରେ ଜିନ୍ଦଲ ଏମିତି ଅଛନ୍ତି, ଆଉ ଏଠି ପ୍ରଭୁ ଅଛନ୍ତି ଆମ ଏଇ ଆମେ ଯୋଉଠି ଅଛୁ, ତ ଆମ ଘରଠୁ 1 କିଲୋମିଟର ସେଠି ବି ଠାକୁର, ସବୁଆଡ଼େ ଠାକୁର ଅଛନ୍ତି। ହେଲେ ବି ମୋତେ ସବୁଠି ପ୍ରଭୁ ଅଛନ୍ତି। କିନ୍ତୁ ଭାଇ କହିଲେ କଥାଟା, ଆଉ କହିଲେ ଯୋଉଠି ଯୋଉ ଜଗା ଅଛନ୍ତି ସେ ଜାଗାରେ, ଯୋଉଟା ଜାଗାରେ ଜାଗାରେ ଜାଗା ଅଛନ୍ତି, ତ ସେତେ ଜାଗାରେ ନେଇକି ଦର୍ଶନ କରିଥିବ ଜନ୍ମଦିନରେ, ମୋତେ ଏଇଟା କହିଥିଲେ। ତ ପ୍ରଭୁଙ୍କ ଆଜ୍ଞା ସତେ, ଜୟ ଜଗନ୍ନାଥ। ତାଙ୍କରି ଆଜ୍ଞାରୁ ସାଙ୍ଗେ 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 7ଟା, ରାତି 7ଟାରେ ପ୍ରୋଗ୍ରାମ ହେଲା। ମାନେ ଆମେ ରାତି ଯାକ ଆମେ ଆଉ ଶୋଇଲୁନି, କାରଣ ଯିବା ପାଇଁ ମନ ବହୁତ ବ୍ୟାକୁଳ ହେଇଯାଉଥାଏ ଜଗାକୁ ଦର୍ଶନ କରିବା ପାଇଁ ହେଲା। ତ ସତ କଥା ଆଜ୍ଞା, ଏଇଟା କିଛି ମିଛ କଥା ନାହିଁ ହେଲା। ତ ଏମିତିକା ତ ଗୋଟେ ପୁଣି ଭୋରୁ ଆମେ ମାନେ ଆମର ରାଣୀଗୁଡ଼ା ଷ୍ଟେସନକୁ ଯିବା ପାଇଁ ଯୋଉ ଆମେ ଯୋଉଠି ଅଛୁ, ତ ସେଠିକି ମାନେ 20 କିଲୋମିଟର ହେଇଯିବ ବୋଧେ, ମୋ ଅନୁମାନକା, ମୁଁ ତ ଏମିତି ଜାଣିନି, 20 କିଲୋମିଟର ବୋଧେ ହେଇଯିବ, 20 କି 22 କିଲୋମିଟର ହେଇଯିବ ଆମେ ଯୋଉଠି ଅଛୁ। ଆଉ ତ ପୁଣି ରାତି ମାନେ ଉଠି ପଇଲୁ 2:30ରୁ। ପୁଣି 2:30ରୁ ଉଠିକି ଗାଧୁଆ ପାଧୁଆ କରିକି ପୁଣି ବାହାରିକି ଗଲା ବେଳକୁ 3:30ରେ ବାହାରିକି ରାଣୀଗୁଡ଼ା ଷ୍ଟେସନ ଯିବାକୁ ଆମକୁ ପଡ଼ିଲା ବାଇକ୍ରେ। ତ ବାଇକ୍ରେ ଯିବାକୁ ପଡ଼ିଲା, ଯେଉଁ ଶୀତ, ଆଉ ଆପଣମାନେ ତ ଜାଣିପାରୁଥିବେ 2-3 ଦିନ ହେଲା ବହୁତ ଶୀତ ହେଉଛି। ତ ସାଙ୍ଗମାନେ, ପୁରୀରେ କିଛି ବି ଶୀତ ନାହିଁ ହେଲା, ଶୀତ ଟୋଟାଲ ହିଁ ନାହିଁ। ଆପଣମାନେ ଭାବୁଥିବେ କି ପୁରୀ ସମୁଦ୍ର କୂଳିଆଟା ଯେ ଶୀତ ଲାଗୁଥିବ, କିଛି ବି ଶୀତ ନାହିଁ ହେଲା। ତ ଏମିତିଆ କଥା, ସକାଳ ଟାଇମ୍ରେ ଯେଉଁ ପବନ ଟିକେ ବାଜୁଛି ସେତେବେଳକୁ ଟିକେ ମାନେ ଥଣ୍ଡା ଲାଗୁଛି, କିନ୍ତୁ ରାତି ଟାଇମ୍ରେ କିଛି ଶୀତ ନାହିଁ। ଆରାମସେ ଆପଣମାନେ ଯାଇପାରିବେ, ଆରାମସେ ଦର୍ଶନ କରିପାରିବେ, ସୁରକ୍ଷିତ ଭାବରେ ଆସିପାରିବେ। ତ ଏମିତିକା କଥା ସାଙ୍ଗମାନେ, ବହୁତ ଭଲ ଭାବରେ ଆମେ ଗଲୁ। ତ ପ୍ରଭୁଙ୍କ ଜଗାଙ୍କ ଦର୍ଶନ ମୁଁ ଭଲ ଭାବରେ ଦର୍ଶନ କରିକି ଭଲରେ ଭଲରେ ଘରକୁ ଫେରିଲୁ। ଆଉ ଭିଡ଼ିଓଟା ସାଙ୍ଗମାନେ ଛାଡ଼ି ପାରିଲିନି, ଖାଲି ଲଙ୍ଗ ଭିଡ଼ିଓ ଛାଡ଼ି ପାରୁନି, ଆଉ ଖାଲି ସର୍ଟ ଭିଡ଼ିଓ ଛାଡ଼ୁଛି। କାରଣ ଆପଣମାନେ ଦେଖୁଥିବେ ପୁଣି ସିଲେଇ କାମ ହେ ଭିତରେ ପଳେଇ ଆସେ, କାରଣ ମୁଁ ରଖିଦେଇଛି କାମ ନା, ମୁଁ କାମ ରଖିଦେଇଛି ଯେହେତୁ ମୁଁ ଦେବି। ତ ଆଉ ଭିଡ଼ିଓ ସାଙ୍ଗମାନେ ଛାଡ଼ି ପାରିଲିନି, ସବୁ ଭିଡ଼ିଓ ଡ୍ରାଫ୍ଟରେ ଅଛି। ମୋ ଭୋଜି ଭିଡ଼ିଓ ବି ଡ୍ରାଫ୍ଟରେ ରଖିଛି। ଆଉ ଏଇଥର ମୁଁ ଯାଇଛି, ଆଉ ଆରଥର ମୁଁ ଯାଇଥିଲି, ପୁରା 3 ଦିନ ଖଣ୍ଡେ ରହିଲି ଯୋଉ ପ୍ରଭୁଙ୍କ ପାଖରେ। କିନ୍ତୁ ସାଙ୍ଗମାନେ, ପୁରୀ ଗଲା ମାନେ ଆସିବା ପାଇଁ ଟୋଟାଲ ଇଚ୍ଛା ହିଁ ହଉନି, ପ୍ରଭୁଙ୍କ ପାଖରେ ଶରଣ ମାନେ ରହିବା ପାଇଁ ଇଚ୍ଛା। ତ କ'ଣ କରାଯିବ, ବ୍ୟସ୍ତ ବହୁଳ ଦିନରେ ତ ଆମେ ପେଟ ପାଟଣା କଥା, ଆମେ ତ ନ ଖଟିଲେ ନ ଚଳେ। ତ ଆଉ କ'ଣ କରିବା, ଯାହା ହଉ ପ୍ରଭୁଙ୍କ ଦର୍ଶନ ଆମେ କରିପାରିଲୁ, ଏଟା ହେଉଛି ଆମ ପାଇଁ ବହୁତ ଆତ୍ମଶାନ୍ତି। ତ ଇଏ ହେଉଛି କଥା। ତ ଆଉ ପ୍ରଭୁଙ୍କ ଆଜ୍ଞା ନ ପାଇଲେ ତ କିଛି ଯାଇହେବନି। ତ ଆସିଲା ପରେ ପୁଣି ରାଣୀଗୁଡ଼ା ଷ୍ଟେସନରୁ ଟ୍ରେନ୍, ସେଦିନ ଆମେ ଆସିଲୁ କେଉଁଥିରେ, ସମ୍ବଲପୁର ଇଣ୍ଟରସିଟିରେ ଆସିଲୁ। ତ 7ଟାରେ ଲଗେଇବା କଥା, ଦିନ ଲଗେଇଲା କେତେଟାରେ? 9:30ରେ ଲଗେଇଲା ଷ୍ଟେସନରେ। ତ ଠିକ ଆସିଲା ବେଳକୁ ପୁଣି ଅଧଘଣ୍ଟେ 45 ମିନିଟ୍ ହେଇଗଲା, 10ଟା। ଘରକୁ ଆସିଲା ବେଳକୁ 10ଟା। ତ କେତେବେଳେ ମାନେ ବ୍ଲଗ୍ ଛାଡ଼ିବି ଆଉ? ସକାଳେ ତ ଏଇ ଲୁଗାପଟା ସବୁ ତ ପୁଣି ଧୁଆ ଧୋଇ ପରିଷ୍କାର ହେବ ନା, ସବୁ ଘର ଏ ଯୋଉ ଲୁଗାପଟା ଧୁଆ ଧୋଇ, ଭାଇଙ୍କର ଜ୍ୟାକେଟ, ମୋର ଜ୍ୟାକେଟ, ଭାଇଙ୍କର ପ୍ୟାଣ୍ଟ ସାର୍ଟ, ମୋର ଶାଢ଼ୀ ପଟା, ଡ୍ରେସ୍ ପତ୍ର, ତ ସବୁ ଏମିତିରେ ଗଲା ସାଙ୍ଗମାନେ। ଆଉ ଭିଡ଼ିଓ ଟୋଟାଲି ଛାଡ଼ି ପାରିନି। ତାପରେ ଆପଣମାନେ ଜାଣୁଥିବେ ମୋର ଥଣ୍ଡାଳିଆ ଦେହ, ତାପରେ ବେସନ ଫୁଲିଆ, ତାପରେ ବାଇକ୍ରେ ଥଣ୍ଡାରେ ଯାଇ ଯାଇନା ମୋ ଭଏସ୍ ବି ଶୁଣିପାରୁଥିବେ, ମାନେ ପୁରା ଥଣ୍ଡା ହେଲା। ସେଥିପାଇଁକା ଭିଡ଼ିଓ ବି ଆଉ ଛାଡ଼ିପାରିଲିନି। ଖାଲି ଯାହା ମ୍ୟୁଜିକ୍ ଭିଡ଼ିଓ ଆପଣମାନଙ୍କୁ ଦେଉଛି, ଆଉ ଖାଇବା ଭିଡ଼ିଓ ଦେଇଦେଉଛି, ଆଉ କ'ଣ କରିବି? ଆଉ ଲଙ୍ଗ ଭିଡ଼ିଓ ଭାବୁଛି ଆଜି ପକେଇବି। ଆଜି ହେଉଛି ସାଙ୍ଗମାନେ ଥଣ୍ଡା ପୁରା ପ୍ରଚୁର ହେଲା, ତ ପୁରା ନାକ ପୁରା ଜାମ୍।
ତ ଆଜି ହେଉଛି ଗୁରୁବାର, ଆଜି ବ୍ଲଗ୍ ଛାଡ଼ିବି। ଯାହା ହଉ, ମୋର ବହୁତ ଦିନର ଆଶା ପୂରଣ ହେଲା। ତ ଆସିକି ଭଲରେ ଭଲରେ ଘରକୁ ପହଞ୍ଚିଗଲେ, ଏଇଟା ହେଉଛି ବଡ଼ କଥା। ତ ଏମିତିକା ଆଉ ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ତ ମୋ ମନ ବହୁତ ଖୁସି। ପୁରୀରୁ ଆସିଲେ ଦେହ ମନ ସବୁ କାଳିଆ କାଳିଆ ଲାଗେ ରେ, କାଳିଆ କାଳିଆ ଲାଗେ। ଏମିତିକା କଥା ସାଙ୍ଗମାନେ। ତ ଆମେ ତ ସାଙ୍ଗମାନେ କେମିତି ସିଆଡ଼େ କହୁଥିଲେ ଆପଣମାନଙ୍କୁ, ମୁଁ କୋଉ ବେଙ୍ଗ କୁଆଡ଼େ ଯାଇପାରୁନି, କିନ୍ତୁ ଏମିତିକା ଭାବରେ ଜଗା ମୋତେ ନେଇଗଲେ ଯେ ମାନେ ସାଙ୍ଗେ ମୋତେ ଆମ ଘର ପାଖର ବି ଲୋକମାନେ ବି କେହି ଛାଡ଼ି ନାହାନ୍ତି ସାଙ୍ଗମାନେ। ମୋତେ କହୁ ଆନେ ମୁଁ କହୁ ଯୁଆଡ଼େ ଯାଏ, ମୁଁ କହିକି ଯାଏ ସାଙ୍ଗମାନେ। ହେଲା, ଆମର କୁକୁର ଅଛି, ତ ମୁଁ କହିକି ଯାଏ, ଖାଇବା ପାଇଁ ଟିକେ ଦେଇଦେବୁ ବୋଲି ମୁଁ କହିକି ଯାଏ। ତ କ'ଣ କରିବି, ରାତି ମାନେ ଉଠିଲୁ, ଟାଇମ୍ ହେଇଯିବ, ପୁଣି ଷ୍ଟେସନକୁ ଯିବା ପାଇଁ ପଡ଼ିବ। ଷ୍ଟେସନକୁ ପୁଣି ଟାଇମ୍ରେ, ଠିକ୍ ଟାଇମ୍ରେ ନ ପହଞ୍ଚିଲେ ପୁଣି ଟ୍ରେନ୍ ପଳେଇବ। ତ ଏମିତିକା ହେଇକି ତାପରେ ଉଠିଲି, ଉଠିକି ଦେଖିଲି, ଏପଟ ସେପଟ ଦେଖିଲି। ରାତି 3ଟାରେ କାହାକୁ ବା ଉଠେଇବି? ଯଦି କିଏ ଉଠିଥାନ୍ତା ଆଉ କହିଦେଇକି ଯାଇଥାନ୍ତି। ଉଠିନାହାନ୍ତି। ମୋତେ ସାଙ୍ଗମାନେ ଭଲ ଲାଗିଲାନି, କାରଣ କାହାକୁ ଉଠେଇବାଟା ଭଲ ଟିକେ ଲାଗିଲାନି। ତ ସେଥିପାଇଁ ମୁଇଁ ଯୁଆଡ଼େ ଯାଏ ବି ସକାଳେ ଯାଏ, କହି କୁହାକି ଯାଏ। ତ ରାତି 3ଟା ଟାଇମ୍ରେ ଆଉ ଉଠେଇବି ଯାହା ହେଲେ ବି ସୁଦ୍ଧା ଆଉ ଉଠେଇଲିନି। ତ ନ ଉଠେଇଲେ ବି ସେ ଦେଇ ଦେଇଥିଲା। ଆଉ ତ ଏମିତିକା କଥା ସାଙ୍ଗମାନେ। ତ କହିଲେ କାହାକୁ ନ କହିନି କିନ୍ତୁ ପଳେଇଲ, ଏମିତିକା। ତ ଆଉ କ'ଣ କରିବି ସାଙ୍ଗମାନେ? ଆଉ ଥଣ୍ଡା, ପୁରା ଥଣ୍ଡା। ମାନେ ଯାଇକିନା ବାଇକ୍ରେ, ହଁ, ସେଦିନ ଆସିଲୁ ଆମେ ମଙ୍ଗଳବାର ରାତି ଆମେ ପହଞ୍ଚିଲୁ ସାଙ୍ଗମାନେ। ମଙ୍ଗଳବାର ରାତି 10ଟା ବେଳକୁ ଆମେ ପହଞ୍ଚିଲୁ। ପହଞ୍ଚିଲୁ ଯେ ତ ସେଇଦିନ ମାନେ ରାତିରେ ଏତେ ମାନେ ଶୀତ ଲାଗିଛି, ମାନେ କହିବୁନି। ଆମେ ଯେଉଁ ବାଇକ୍ରେ ଆସିଲୁ, ମୁଁ କହିଲି ଆମେ ବାଇକ୍ରେ ଆସିଲୁ ବୋଧେ ଆମକୁ କ'ଣ ଶୀତ ଲାଗୁଛି। ଦେଖିଲା ବେଳକୁ ନାହିଁ, ବାଇକ୍ରେ ଆମେ ଆସିଲୁ ଶୀତ ଲାଗୁଛି ବୋଲି ମୁଁ ଭାବିଥିଲି। ଦେଖିଲା ବେଳକୁ ସବୁଆଡ଼େ ସମସ୍ତଙ୍କୁ ଶୀତଟା ଲାଗି, ମାନେ ଶୀତଟା ବଢ଼ିଛି। ଆଉ ଏମିତିଆ କଥା। ଆଉ ଏଥରଙ୍କ ପ୍ରଭୁକୁ ପୁରା ମନ ଭରିକିନା ଦର୍ଶନ କଲି, ମନ ଭରିକିନା ସବୁଆଡ଼େ ସବୁ ଜାଗାରେ ପୁରା ଦର୍ଶନ କଲି, ସବୁ ଠାକୁରକୁ ଦର୍ଶନ କଲି, ସବୁଆଡ଼େ ପୁରା ବୁଲିଲି। କହିଲି ଯାହା ଆଉ ସବୁଆଡ଼େ ପୁରା ବୁଲାବୁଲି କରିବି, ଯାହା ହେଇଯାଉ ହେଇଯାଉ। ସାଙ୍ଗମାନେ, ଶାଢ଼ୀ ଯେଉଁ ସବୁ ସଫା କରିଥିଲି ସବୁ ପଲଙ୍କ ଉପରେ ସବୁ ଗଦେଇ ଦେଇଛି। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିପାରିବେନି। ତାକୁ ସବୁ ସଫା ହେଇଥିଲା, ସବୁ ଝରି ହେଇଥିଲା। ଆମର ଜ୍ୟାକେଟ୍ ଦେଖନ୍ତୁ, ସେ ଜ୍ୟାକେଟ୍ ବି ତାକୁ ବି ସବୁ ପରିଷ୍କାର ଭାବରେ ଧୋଇ ଧାଇକି ଆଣିଛି, ଭାଙ୍ଗି ଭାଙ୍ଗି ରଖିଦେବି। ଆଉ ରୁମ୍ରେ ସାଙ୍ଗମାନେ ଥିଲୁ, ଆମେ ଥିଲୁ ଯେଉଁ ତିନି ମହଲାରେ ଥିଲୁ ଯାଇନା ଉପରେ ପୁରା। ତ ଆମେ ମାନେ ଯେଉଁ ପୁରା ଉଠୁ ଉଠୁ ଯେଉଁଠି ଥିଲୁ, ମାନେ ବହୁତ ସୁବିଧା ଜାଗାରେ ରହୁଥିଲୁ, ସବୁ ସିଷ୍ଟମ୍ ବହୁତ ସୁବିଧାରେ ଥିଲୁ। ତ ଉଠୁ ଉଠୁ ଭଗବାନଙ୍କୁ ବି ମାନେ ମନ୍ଦିର ଆଗ ଯେମିତି ଏଠୁ କବାଟ ଖୋଲିଦେବ, ସାଙ୍ଗେ ସାଙ୍ଗେ ଆଗ ମନ୍ଦିର ପଡ଼ିଯାଉଛି ସାମ୍ନା ପୁରା। ତ ଏମିତିକା କଥା। ତ ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। କିନ୍ତୁ ସେ ଜାଗାରେ ତ ଆସିବା ପାଇଁ ଇଚ୍ଛା ନାହିଁ, କ'ଣ କରିବା ସାଙ୍ଗମାନେ? ତ ଆମକୁ ତ ଆମେ ଯାଇ ଯେହେତୁ ପ୍ରଭୁଙ୍କୁ ଦର୍ଶନ କରି, ଆମର ତ ଭାଗ୍ୟ ନାହିଁ। ପୁରୀ ଜାଗାରେ ଯିଏ ବୋହୂ ହେଇଥିବ, ପୁରୀ ଜାଗାରେ ଯିଏ ଶ୍ରୀକ୍ଷେତ୍ରର ବୋହୂ ମାନେ କେତେ ଭାଗ୍ୟରେ ଥିଲେ ହିଁ ମିଳେ ନାଇଁ। ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ ଗୋଟେ ଗୀତ ନାହିଁ ନା, ସେମିତି କେତେ ଭାଗ୍ୟ କରିଥିଲେ ଯାଇ ଶ୍ରୀ ପୁରୀରେ ଯାଇନା ବୋହୂ। ଝିଅମାନେ ତ ମାନେ ପୁଣି ଅଲଗା ଅଲଗା ମାନେ ଗାଁରେ ବାହା ହେଉଛନ୍ତି, ଆଉ କିନ୍ତୁ ବୋହୂ ମାନେ ଶ୍ରୀକ୍ଷେତ୍ର ବାଟା ବହୁତ ଭାଗ୍ୟ କରିଥିଲେ ଯାଇକି ବୋହୂ ହେଇପାରିବ। ଏମିତିକା କଥା। ଯେଉଁମାନେ ବି ଅଛନ୍ତି ପୁରୀ ଶ୍ରୀକ୍ଷେତ୍ରରେ ଯାହାଙ୍କ ଘର, ସେମାନେ ତ ମହାନ ପୁରା। ସେଇଠି ଭିଡ଼ିଓ ବନେଇନି ମୁଁ କିଛି, ତ କେହି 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 ଭାଇ ଭଉଣୀ ମାନେ ଖରାପ କମେଣ୍ଟ ଦେବେ ବୋଲି ମୁଁ ଆଉ ଭିଡ଼ିଓ ବନେଇନି। ଖାଲି ଯେଉଁ ଲେଖା ହେଇଛି ସ୍ୱର୍ଗଦ୍ୱାର, ସେଇଠି ଭିଡ଼ିଓ ଖାଲି ବନେଇ ଦେଇଛି, ନହେଲେ ଭିତରର ଆଉ କିଛି ମୁଁ ଭିଡ଼ିଓ ସାଙ୍ଗମାନେ ବନେଇନି। ସାଙ୍ଗମାନେ, ମୁଁ ବି ଯାଇନଥିଲି ସ୍ୱର୍ଗଦ୍ୱାର, ତ କେବେ ଯାଇନି, ଏଇ ବାହାରୁ ମୁଁ ଦେଖିଦିଏ। କିନ୍ତୁ ଏଇଥର ବି ସ୍ୱର୍ଗଦ୍ୱାର ପୁରା ପାଖକୁ ଯାଇନା ପୁରା ଦେଖିଛି। ମାନେ ଯେଉଁ ପୋଡ଼ୁଥିଲା ଅବସ୍ଥାରେ ସାଙ୍ଗମାନେ, ମୁଁ ଯିଏ ନଷ୍ଟ ହେଇଯାଆନ୍ତି, ମୁଁ ଦେଖି ଯାଏନି, କାରଣ ମୋତେ ମନେ ପଡ଼େ ହେଲା, ମୁଁ କେବେ ଯାଏନି ଦେଖି। କିନ୍ତୁ ଏଇଥର ମାନେ କେବେ ମୁଁ ଦେଖିନଥିଲି ଏଇ ଯେଉଁ ନାସ ପୋଡ଼ିବାଟା, କିନ୍ତୁ ମୁଁ ପାଖରୁ ଯାଇ ଦେଖିଲି। ତ ମୋତେ କିଛି ବି ମାନେ କିଛି ମାନେ କୁହନ୍ତି କ'ଣ କେମିତି ଲାଗେ, ମୋତେ ସାଙ୍ଗମାନେ କିଛି ହିଁ ଲାଗିଲାନି ହେଲା। ତ ଠାକୁରଙ୍କ ଜାଗାରେ ଯେହେତୁ ମାନେ ସ୍ୱର୍ଗଦ୍ୱାରରେ ଯେହେତୁ ମାନେ ପୋଡ଼ୁଛନ୍ତି, ତ ଆଉ କିଛି ମୋତେ ଲାଗିଲାନି। ମୁଁ ଯାଇ ଦେଖିଲି, କାରଣ କିଏ ଯଦି ଖରାପ ଭାବେ ମୋତେ ଖରାପ କମେଣ୍ଟ ଦେବେନି, କାରଣ ମୁଁ କହିଦେଉଛି। ତ ମୁଁ ଯାଇଥିଲି ଦେଖିବି, ମୁଁ କହିଲି ନାହିଁ, ସେ ଯେଉଁ ସମସ୍ତେ କୁହନ୍ତି ସ୍ୱର୍ଗଦ୍ୱାର ଯାଆନ୍ତି ଦେଖିବା ପାଇଁ, ମୁଁ ତ ସ୍ୱର୍ଗଦ୍ୱାର ଗଲି। ଆହୁରି ତିନି ଜଣଙ୍କର ନାସ ରଖା ହେଇଥିଲା, ଆଉ ତିନି ଜଣଙ୍କର ନାସ ମାନେ ଏକାଠି ଏମିତି ଲଗେଇ ଲଗେଇ ପଡ଼ୁଥିଲେ, ଦେଖିକି ଆସିଲି। ତ ମୋତେ କିଛି ମାନେ ଭୟ ଲାଗିଲାନି। ମୁଇଁ ଯିଏ ଗାଡ଼ି ଆକ୍ସିଡେଣ୍ଟ ହୁଏ କି ଯିଏ ବି ଯେଉଁ ଗାଁ ଗହଳି ମରିଯାଆନ୍ତି ପାଖ ଆଖ ଆମ ସାଇପଡ଼ିଶା, ମୁଇଁ କେବେ ଦେଖିଯାଏନି, କାରଣ ମୋତେ ହିଁ ଭୟ ଲାଗେ। ମୁଇଁ ଖାଲି ହେଇରା ଖାଇରା ହେଇରା ହେଇରା ସ୍ୱପ୍ନରେ ଦେଖୁଥିବି, କିନ୍ତୁ କିଛି ନାହିଁ। ଏଇ ଜିନିଷ ନିଜେ ଆଖି ଉପରେ ମାନେ ଏତିକି ଏତିକିରେ ମାନେ ଏଇ ହାତେ ହାତେ ଛାଡ଼ିକିନା ଆମେ ଏଇ ଯୋଉଟା ପୋଡ଼ା ହେଉଛି ଟିକେ ଏଇ ଯୋଉ ବାଉଣ୍ଡ୍ରି ଏକରକୁ ଆମେ ଦେଖିନା ଆଇଲୁ, କିନ୍ତୁ କିଛି ବି ସାଙ୍ଗମାନେ ଭୟ ନାହିଁ, କିଛି ବି ଭୟ ନାହିଁ କି କିଛି ବି ମନେ ପଡ଼ୁନି। ଏମିତିଆ ସାଙ୍ଗମାନେ କଥା। ମୋତେ ସାଙ୍ଗମାନେ କେହି ଖରାପ ଭାବିବେନି କି ଖରାପ କମେଣ୍ଟ ଦେବେନି କ'ଣ ପାଇଁ ଗଲୁ ବୋଲି। ସାଙ୍ଗମାନେ ଭଲ ବି ଖରାପ ମୋତେ କହିଦେବେ ତ କମେଣ୍ଟ ଦ୍ୱାରା। ମୁଇଁ କିନ୍ତୁ ଯାଇଛି, ଦେଖିଛି, ଯାଇକିନା ଦେଖିଦେଇଛି। ତ କେହି ଯଦି ଜାଣିଥିବେ କେଉଁ ବିଷୟରେ, ମୋତେ ଟିକେ କମେଣ୍ଟ କରି କୁହନ୍ତୁ ତ, ଭଲ ମୁଇଁ ଦେଖିକି ଗଲି ଯେ ଭଲ ନା ଖରାପ, ଯଦି କେହି ଜାଣିଥିବେ। ମୋତେ ତ ଲାଗେ ଭଲ ବୋଲି, ସମସ୍ତେ ତ କୁହନ୍ତି ସ୍ୱର୍ଗଦ୍ୱାର ଯାଆନ୍ତି ଦେଖିବା ପାଇଁ, ମୁଇଁ ବି ଗଲି ଦେଖିବା ପାଇଁ। ତ ଆଉ କ'ଣ ଭଲ କ'ଣ ଖରାପ ମୁଇଁ ସାଙ୍ଗମାନେ ଜାଣିନି, କିନ୍ତୁ ଭଲ ମୋତେ ଲାଗିଲା। ମୁଁ କିଛି ମାନେ ଯେଉଁ କୁହନ୍ତି ବାସ୍ନା ହେବ, ଇଏ ହେବ, ସିଏ ହେବ, ମୋତେ କିଛି ନାହିଁ। ମୁଁ ଦେଖିନା ଆସିଲେ, ମୋତେ ବି ଡର ନାହିଁ, କିଛି ନାହିଁ। ଏମିତିକା ଏଇଥର ମୁଁ ସବୁଆଡ଼େ ବୁଲାବୁଲି କରିଛି। ହଉ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ତ 2025ରେ ଆପଣମାନେ ଯେମିତି ମୋତେ ଭଲ ପାଇବା, ଯେମିତି ମୋତେ ସପୋର୍ଟ କରୁଥିଲେ, 2026ରେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଗକୁ, ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋର ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ଜାଣିପାରିବେ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ ଦେଖା ହେବ। Bye bye.